ଚାଉଳ ଦେଲେ, ଭତ୍ତା ଦେଲେ, ବୁଢ଼ା ହଡ଼ା ହେଲେ ଭତ୍ତା ଦେଲେ, ଘର ଦେଲେ, କାଳିଆ ଯୋଜନା ଦେଲେ, ବଳିଆ ଯୋଜନା ଦେଲେ। ତାପରେ ଗୋଟେ ଗୋଟେ ପଞ୍ଚାୟତକୁ ମଦ କାଉଣ୍ଟର ଖୋଲିଦେଲେ ସେ ତାଙ୍କ ଇନକମ୍ ବଢ଼େଇବା ଲାଗି। ଆମେ ଆଜ୍ଞା ମଦ ପିଇ ମାତାଲ ହେଉଛୁ, ପଇସା ନାହିଁ, ବର୍ଷା ସିଜିନ୍, ଆମେ କେମିତି ଚଳିବୁ? କିନ୍ତୁ ଆମେ ଅଭିଯୋଗ କରୁଛୁ ଯେ ନବୀନ ପଟ୍ଟନାୟକ ଆମକୁ ମଦୁଆ ଭତ୍ତା ଦିଅନ୍ତୁ, ଆମେ ମଦ ପିଇଲେ ଚଳିବୁ, ନହେଲେ ଆମେ କ'ଣ କରିବୁ? ନବୀନ ପଟ୍ଟନାୟକ ତ ସବୁ ଦେଉଛନ୍ତି, ଆମକୁ କିଛି ଦେଉନାହାନ୍ତି। ମଦୁଆମାନେ କ'ଣ କରିବୁ? କାହା ଘରେ ପଶିବୁ? କେଉଁଠି କ'ଣ ଖାଇବୁ? କିନ୍ତୁ ଆମକୁ ଦାବି ହେଉଛି ଆମକୁ ମଦୁଆ ଭତ୍ତା ଦିଆଯାଉ।
ଦାବି କ'ଣ ହେଉଛି?
ଋଣ ଦେଲେ, କାଳିଆ ଯୋଜନା ଦେଲେ, ଅନ୍ୟ ଅନ୍ୟ ଯୋଜନା ସବୁ ଦେଲେ, ବର୍ତ୍ତମାନ ଭତ୍ତା ଦେଲେ, ସବୁ ଦେଲେ, କିନ୍ତୁ ଆମେ ମଦୁଆମାନେ ବଞ୍ଚିମୁ କେମିତି? ଆମକୁ କିଛି ସରକାର ନିଯୁକ୍ତି ଦିଅନ୍ତୁ ମଦ ପାଇଁ।
କ'ଣ କହୁଛୁ, କ'ଣ ଚାହୁଁଛନ୍ତି ସରକାରଠୁ ଆପଣ?
ଆମେ ଘରେ ପିଇମୁ, ଘରେ ଆମେ ବଞ୍ଚୁଛୁ, ମଦ ନିର୍ଭର କରୁଛୁ। ମଦୁଆ ଭତ୍ତା ଗୋଟେ କରନ୍ତୁ ଆମ ପାଇଁ। ଏଇଆ ଏତିକି କହିକି ମୋର ଅଭିଯୋଗ କରୁଛି।
ଏତିକି କହି ଅଭିଯୋଗ କରୁଛୁ।